ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଦ୍ୱାରା 338 ଗ୍ରାମ ବ୍ରାଉନ ସୁଗାର ଜବତ ହେବା ସହ ଜଣଙ୍କୁ ଗିରଫ କରାଯାଇଛି। ଏନେଇ ଜଳେଶ୍ୱର ଏସ୍ଡିପିଓ ଦିଲ୍ଲୀପ କୁମାର ସାହୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଜଳେଶ୍ୱର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ଶାସନବାଡ଼ ଅଞ୍ଚଳରେ ଚଢ଼ାଉ କରିଥିଲେ ଏବଂ ଜଣେ ଯୁବକକୁ ଅଟକ ରଖି ତା ନିକଟରୁ 338 ଗ୍ରାମର ବ୍ରାଉନ ସୁଗାର, ନଗଦ 11,700 ଟଙ୍କା, ବିଭିନ୍ନ ବ୍ୟାଙ୍କର ପାସବୁକ୍, ଏଟିଏମ୍ ଓ ତିନୋଟି ମୋବାଇଲ ଫୋନ ଜବତ କରିଥିଲେ। ତେବେ ଜବତ ହୋଇଥିବା ବ୍ରାଉନ ସୁଗାରର ମୂଲ୍ୟ 34 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଗିରଫ ଯୁବକ ଜଣକ ଶାସନବୋର୍ଡ ଅଞ୍ଚଳର ଶେଖ ଆସିରୁଦ୍ଦିନ ବୋଲି ଜଣାପଡ଼ିଛି ଏବଂ ପରେ ଏହି ବ୍ୟକ୍ତିଙ୍କ ବିରୁଦ୍ଧରେ ଜଳେଶ୍ୱର ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ସନ୍ଧ୍ୟାରେ ଆମେ ଜଳେଶ୍ୱର ଶାସନବାଡ଼ ଗାଁରେ ରେଡ୍ କରିଥିଲୁ। ରେଡ୍ ସମୟରେ ଜଣେ ଡ୍ରଗ୍ ପେଡଲର, ଯାହା ନାଁରେ ଆଗରୁ ବି ଆମର ଜଳେଶ୍ୱର ଥାନାରେ, ଅନ୍ୟାନ୍ୟ କମର୍ଦା ଥାନାରେ କେସ୍ ବି ଅଛି, ତାକୁ ଆମେ ଆପ୍ରେହେଣ୍ଡ କରିଥିଲୁ। କଲା ପରେ ତାର ନିକଟରୁ, ତାର ଏକ୍ସକ୍ଲୁସିଭ ଆଣ୍ଡ ପଜେସନରୁ 338 grams brown sugar ଜବତ ହେଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ ଆପ୍ରୋକ୍ସିମେଟଲି 34 ଲାକ୍ସ ହେବ। ଏବଂ ତତ୍ସହିତ ତାର ପଜେସନରୁ 11,700 ଟଙ୍କା, ଗୋଟେ ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍, ତିନିଟା ମୋବାଇଲ ଫୋନ୍, ପାଞ୍ଚଟା ବ୍ୟାଙ୍କ ପାସବୁକ୍, ଚାରିଟା ATM card, ଚାରିଟା RC smart card, ଦୁଇଟା ଭୋଟର ID, ଗୋଟେ ପାନ୍ କାର୍ଡ଼ ଏବଂ ଗୋଟେ QR ଆମର ଯେଉଁ ସ୍କାନ୍ କାର୍ଡ଼ ଜବତ ହେଇଛି। ଏକ୍ୟୁଜ୍ ଆପ୍ରେହେଣ୍ଡ ହେଇଛି। ଫର୍ଦର ଫଲୋଅପ୍ ଆକ୍ସନ୍ ଚାଲିଛି।
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।